ଅଙ୍କୁର ସ୍ପେସିଆଲ ମାଟିହାଣ୍ଡି ମଟନ୍ 100 ଟଙ୍କା, ମାଟିହାଣ୍ଡି ଚିକେନ୍ 70 ଟଙ୍କା, ମାଛ ଥାଳି 50 ଟଙ୍କା। ଆରେ ବାह, ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି। ଯାହା ହଉ, କମ୍ ରେଟ୍ରେ ବି ଏଠି ଖାଇବାକୁ ମିଳିଯାଉଛି। ଗୋଟେ ଗରିବ ଲୋକ ଆସିଲେ ବି ଏଠାରେ ଖାଇପାରିବ।
ଲୋକମାନେ ବି ଆସିକି ଖାଇପାରିବେ, ଯେମିତି ୱାର୍କର୍ସ ମାନେ ଖାଇ ଯେତିକି ଇନକମ୍ ସୋର୍ସ ଯାହାର ରହୁଛି, ସମସ୍ତେ ତ ହୋଟେଲ ଇଏରେ ତ ଖାଇବେ ବୋଲି ତ ମାନେ ନାହିଁ ନା। ତ ନର୍ମାଲ ଯେମିତି ସମସ୍ତେ ଖାଇପାରିବେ, ସେଇଭଳିଆ ଛୋଟ ପ୍ରୟାସ ମୋର ଗୋଟେ ଷ୍ଟାର୍ଟ କରିବାର। ତ ଆପଣମାନଙ୍କ ନିଡ଼୍ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ସମସ୍ତେ ଆସି ଥରେ ଟେଷ୍ଟ କରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆସି ପୁଣି ଥରେ ଆଜ୍ଞା ଭୁବନେଶ୍ୱର ପଟିଆ ରୋଡ଼ରେ ପହଞ୍ଚି। ଆଉ ପଟିଆରେ ଆଜ୍ଞା କଟକ ଭୁବନେଶ୍ୱର ଆଜ୍ଞା ବହୁତ ଜୋର ଖରା ହେଉଛି। ଆପଣଙ୍କ ଆଡ଼େ ଖରା କେମିତି ହେଉଛି, କମେଣ୍ଟ କରି ନିଶ୍ଚିନ୍ତ କହିବେ। କଟକ ଭୁବନେଶ୍ୱର ତ ବହୁତ ଉତ୍ତପ୍ତ ସହର, 43-44 ଡିଗ୍ରୀ ପାଖାପାଖି ଖରା ଛୁଇଁଲାଣି। ତ ଏଇ ଖରାରେ ଆଜି ଭୁବନେଶ୍ୱରରେ ଆସିଥିଲି। ତ ଆଜି ପକେଟକୁ ସୁହାଇଲା ଭଳିଆ ଗୋଟେ ବଢ଼ିଆ ଜାଗାକୁ ଯିବା ଆଉ ସେଠାରେ ଆଜ୍ଞା ମଟନ୍ ଟ୍ରାଏ କରିବା। ଆଜି ପକେଟରେ ବଜେଟ୍ ବହୁତ କମ୍ ରହିଛି। ତ ଚାଲନ୍ତୁ ଆଜି ଯିବା, ଦେଖିବା ପକେଟକୁ ସୁହାଇଲା ଭଳିଆ କମ୍ ପଇସାରେ ଆଉ ଗୋଟେ ମଟନ୍ ଟ୍ରାଏ କରିବା। ଦେଖିବା ଶସ୍ତାରେ କେଉଁଠି ମଟନ୍ ମିଳିପାରୁଛି ଆଉ ଖାଇବାର ସ୍ୱାଦ କେମିତି ରହୁଛି। ତ ଭିଡ଼ିଓରେ ବନିକି ରହିବେ, ଚାଲନ୍ତୁ ଯିବା। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ପଟିଆ ରୋଡ଼। ପଟିଆ ରୋଡ଼ରେ ଦେଖିପାରୁଥିବେ ଫୁଲ ଗଛ ହରିକା ଲାଗି, ଗଛ ହରିକା ଲାଗିଛି। ପୁରା ବହୁତ ବଢ଼ିଆ ସୁନ୍ଦର ନଜାରା ଆପଣ ଏଇ ଜାଗାରେ ପାଇଯିବେ। ଆଉ ଏଠିକାର ଆଡ୍ରେସଟି କହିଦେଉଛି। ଏଠାରେ ଆପଣଙ୍କୁ ଗୋଟେ Kaustubh Research Institute of Medical Science College ଗୋଟେ ମିଳିଯିବ ଏଇ ଟାଇପ୍ର। ତା ସାଇଡ଼୍ରେ ଆଜ୍ଞା ଗୋଟେ କାନାରା ବ୍ୟାଙ୍କ। ଏପଟ ଲାଇନ୍ରେ ଆପଣ ଆସିଯିବେ, ଏପଟେ ସବୁ ଜୁସ୍ ଦୋକାନ, ସରବତ ଆଇଟମ୍ ଦୋକାନ ହେରିକା ପାଇଯିବେ। ଆଉ ଏପଟେ ସବୁ ମଟନ୍ ସୁପ୍, ମଟନ୍, ଚିକେନ୍, ଦହିବରା ଇତ୍ୟାଦି ସବୁ ଆଇଟମ୍ ପାଇଯିବେ। ତ ଦେଖିପାରୁଥିବେ ଛକଟି ଆଜ୍ଞା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆଜି ମୁଁ ଖରାରେ ଚାଲି ଚାଲି ମଟନ୍ ଖାଇବା ଲାଗି ଯାଉଛି। ଗୋଟେ ବହୁତ ବଢ଼ିଆ ମଟନ୍ ଡେଷ୍ଟିନେସନ୍କୁ ମୁଁ ଯାଉଛି। ଦେଖିବା, ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ଡେଷ୍ଟିନେସନ୍ରେ ପହଞ୍ଚିଗଲୁଣି। ଏ ଯେଉଁ ଲାଲ କଲର୍ ଗାଡ଼ିଟି ଆଗ ପଛ ହେଉଛି, ଏଇ ଗାଡ଼ିରେ ତାଙ୍କର ଖାଇବା ଆସୁଛି ଆଉ ଏଇଠାରେ ଆଜି ଖାଇବା। ତ ଆଜିକାର ଭିଡ଼ିଓଟି ପୁରା ରୋଡ଼ ସାଇଡ଼୍ର ପୁରା ଷ୍ଟ୍ରିଟ୍ ଫୁଡ଼୍ ମଟନ୍। ତ ଦେଖିବା ମଟନ୍ର ଟେଷ୍ଟ କ'ଣ ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଡାଲା ଗାଡ଼ିରେ ତାଙ୍କର ସବୁ ଖାଦ୍ୟ ଆସୁଛି। ଆଉ ସ୍ପେଶାଲ କରି ତାଙ୍କର ମାଟି ହାଣ୍ଡିରେ ଦେଖୁଛନ୍ତି ତ, ସବୁ ମାଟି ହାଣ୍ଡିରେ ବନେଇକି ସୁନ୍ଦର ଭାବରେ ସବୁ ସଜେଇକି ନେଇକି ଆସିଛନ୍ତି। ଉପରେ ଟେବୁଲ, ଚଉକି, ପାଣି ଏସବୁ ଜିନିଷ ଆସିଛି। ତଳେ ଆଜ୍ଞା ଖାଇବା ଆଇଟମ୍। ତ ଚାଲନ୍ତୁ, ଆଜି ଗୋଟେ ଭୁବନେଶ୍ୱରର ରୋଡ଼ ସାଇଡ଼୍ର ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି ଆଜ୍ଞା ମଟନ୍ ବ୍ଲଗ୍ ଧରି ମୁଁ ଆଜି ଆସିଛି ଆପଣମାନଙ୍କ ପାଇଁ। ତ ଦେଖିବା, ଟେଷ୍ଟ କରିବା, କ'ଣ କେମିତି ପ୍ରାଇସ୍ ରହିଛି ଆଉ ସବୁକିଛି ଜିନିଷ ଡିଟେଲ୍ସ ଦେଖିବା। ଭିଡ଼ିଓରେ ବନେଇକି ରହିବେ, ନିଶ୍ଚିନ୍ତ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ତାଙ୍କର ସବୁ ମାଟି ହାଣ୍ଡିରେ ଯେଉଁ ପ୍ରିପାରେସନ୍ କରି ଆଣିଥିଲେ ଘରୋଇ ଖାଦ୍ୟ, ତାକୁ ସବୁ ଅନବକ୍ସିଂ କରିବେ ଆଉ ସବୁ ଧୀରେ ଧୀରେ ବାହାର କରୁଛନ୍ତି। ଭାଇ, ଏସବୁ ଆଇଟମ୍ ସବୁ କ'ଣ କିଚେନରେ ବନାଉଛନ୍ତି ନା ଘରୋଇ ବନା ହେଉଛି? ସବୁ ମାଟି ହାଣ୍ଡିରେ ବନଉକି ଆଣୁଛନ୍ତି। ତ ଦେଖିପାରୁଥିବେ, ଇଏ ଦୁଇଟି ମାଟି ହାଣ୍ଡି ରହିଲା। ଭାଇ, ଏ ଦୁଇଟା ମାଟି ହାଣ୍ଡିରେ କ'ଣ କ'ଣ ଅଛି ସବୁ?
ଚିକେନ ଗୋଟେ, ମଟନ ଗୋଟେ।
ଚିକେନ୍ ଗୋଟେ, ମଟନ୍ ଗୋଟେ, ନାଇଁ? ଆଚ୍ଛା, ତାହେଲେ ଦେଖିପାରୁଥିବେ ମାଟି ହାଣ୍ଡିରେ ଚିକେନ୍, ମାଟି ହାଣ୍ଡି ମଟନ୍। ତ ମାଟି ହାଣ୍ଡିରେ ପୁରା ପିଓର ବନା ହେଉଛି। ଆଉ ରୋଡ଼ ସାଇଡ଼୍ର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟା ଦେଖିପାରୁଥିବେ, ଅଙ୍କୁର ସ୍ପେସିଆଲ ମାଟି ହାଣ୍ଡି ମଟନ୍ 100 ଟଙ୍କା, ମାଟି ହାଣ୍ଡି ଚିକେନ୍ 70 ଟଙ୍କା, ମାଛ ଥାଳି 50 ଟଙ୍କା। ଆରେ ବାह, ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି। ପୁରା ରିଜନେବୁଲ୍ ପ୍ରାଇସ୍ରେ ଗୋଟେ ଗରିବ ଲୋକ ଆସିଲେ ବି ଆରାମସରେ ଖାଇପାରିବ। ଆଉ ତା ପକେଟକୁ ସୁହାଇଲା ଭଳିଆ ରେଟ୍ ଅଛି। ଟେଷ୍ଟ ତ ଆଜ୍ଞା ମୁଁ ଜାଣିନି, କିନ୍ତୁ ରେଟ୍ ଦେଖିକି ମୋ ମନକୁ ସାଟିସ୍ଫାକ୍ସନ୍ ଲାଗୁଛି ଯେ ଯାହା ହଉ, କମ୍ ରେଟ୍ରେ ବି ଏଠି ଖାଇବାକୁ ମିଳିଯାଉଛି। ଗୋଟେ ଗରିବ ଲୋକ ଆସିଲେ ବି ଏଠାରେ ଖାଇପାରିବ। ଗାଡ଼ି ତ ଆସି ପହଞ୍ଚି ସାରିଲାଣି। ଆଉ ଗାଡ଼ି ପହଞ୍ଚିବା ସାଙ୍ଗରେ ତାଙ୍କ ଓନର୍ ବି ଆସି ଆମ ସାଙ୍ଗରେ ପହଞ୍ଚିଛନ୍ତି। ଦିଦି ନମସ୍କାର, ଜୟ ଜଗନ୍ନାଥ। ଦିଦି, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଧୁସ୍ମିତା ପଣ୍ଡା।
ଆଉ ଦିଦି, ଏ ଯେଉଁ 100 ଟଙ୍କିଆ ମଟନ୍, ଆ ପଛର ରହସ୍ୟ କ'ଣ ରହିଛି 100 ଟଙ୍କିଆ ମଟନ୍ର?
ରହସ୍ୟ କିଛି ନାହିଁ, କେମିତି ଲୋକମାନେ ସାଟିସ୍ଫାଇଡ଼ଲି ଖାଇପାରିବେ କି କ'ଣ, ସେଇ ଇଣ୍ଟେନସନ୍ରେ।
ବହୁତ ମାନେ ଦେଖନ୍ତୁ, ଆପଣମାନେ ବାହାରେ ବି ଖାଉଥିବେ ମଟନ୍ କେତେ ରେଟ୍ରେ କ'ଣ, ବଟ୍ ଲୋକଙ୍କର ସେଇଟା ବି ଗୋଟେ ଡାଉଟ୍ ଥାଏ କି ଆପଣ 100 ଟଙ୍କାରେ କେମିତି ମଟନ୍ ପ୍ରୋଭାଇଡ଼ କରୁଛନ୍ତି କ'ଣ। ବଟ୍ ସେମିତି କିଛି ନାହିଁ, ଗୋଟେ ଲୋକମାନେ ଆସିକି ଖାଇପାରିବେ, ଯେମିତି ୱାର୍କର୍ସ ମାନେ ଖାଇ ଯେତିକି ଇନକମ୍ ସୋର୍ସ ଯାହାର ରହୁଛି, ସମସ୍ତେ ତ ହୋଟେଲ ଇଏରେ ତ ଖାଇବେ ବୋଲି ତ ମାନେ ନାହିଁ ନା, ତ ନର୍ମାଲ୍ ଯେମିତି ସମସ୍ତେ ଖାଇପାରିବେ ସେଇଭଳିଆ।
ଆଉ କ'ଣ କେମିତି କ'ଣ ସବୁ ପ୍ରାଇସ୍ ରହୁଛି, କ'ଣ କ'ଣ ଆଇଟମ୍ ସବୁ ରହୁଛି, ଟିକେ କୁହନ୍ତୁ।
ଆମର ମାନେ ଏବେ ନନଭେଜ୍ ଓନ୍ଲି ମୁଁ ବନେଇଛି, ତ ନନଭେଜ୍ ମଟନ୍ ରହୁଛି 100, ଚିକେନ୍ 70, ମାଛ 50।
ଆଚ୍ଛା, ଆପଣଙ୍କର କେଉଁ ଦିନ ବନ୍ଦ ରହୁଛି, କେତେଟାରୁ କେତେଟା ଖୋଲା ରହୁଛି?
ଖୋଲା ରହୁଛି, ଆମେ 12ଟାରେ ଏଇଠି ପହଞ୍ଚି ଯାଉଛୁ। ମଟନ୍ଟା ବହୁତ ଜଲ୍ଦି ସରିଯାଉଛି, ଲୋକଙ୍କୁ ଏତେ ରିକ୍ୱାରମେଣ୍ଟ କି ଜଲ୍ଦି ସରିଯାଉଛି ମଟନ୍ଟା। ଆଉ ମନ୍ଥରେ 1 ଡେ ୟା 2 ଡେ ବନ୍ଦ ହୁଏ, ଯେମିତି ସଂକ୍ରାନ୍ତି ପଡ଼ିଲା କି କ'ଣ, ସେମିତି ବନ୍ଦ ହୁଏ।
ଆଉ ଦିଦି, କ'ଣ କହିବେ ଆମ ଦ୍ୱାରା ଆମ ଭିଉଅର୍ସ ମାନଙ୍କୁ କ'ଣ ମେସେଜ ଦେବେ ସୋସିଆଲରେ?
ଏ ଗୋଟେ ମେସେଜ ଦେବି, ସମସ୍ତେ ଆସି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆସିକି ରିଭ୍ୟୁ ଦିଅନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କ'ଣ। ଗୋଟେ ଛୋଟ ପ୍ରୟାସ ମୋର ଗୋଟେ ଷ୍ଟାର୍ଟ କରିବାର, ତ ଆପଣମାନଙ୍କ ନିଡ୍ ଆଣ୍ଡ ସପୋର୍ଟ ନିହାତି ଦରକାର, ତ ପ୍ଲିଜ୍ ସମସ୍ତେ ଆସି ଥରେ ଟେଷ୍ଟ କରିବେ।
ତ thank you ଦିଦି, ଜୟ Jagannath.
Thank you, thank you.
ଦେଖିପାରୁଥିବେ, ପୁରା ବଡ଼ ବଡ଼ ପିସ୍ ରହୁଛି। ଆଉ ଏଠି ଆସିଗଲା ଆଜ୍ଞା ତାଙ୍କର ଗୋଟେ ପାମ୍ପଡ଼ ଆଇଟମ୍, ଇଏ ରହିଲା ଭାତ, ଇଏ ଆସିଗଲା ଆଜ୍ଞା ମାଛ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ମଟନ୍। ଟିକେ ଟେକିକି ଦେଖିବେ ଗୋଟେ ପିସ୍।
ମଟନ।
ମଟନ୍ର ପିସ୍ ସବୁ ଏଇ ସାଇଜ୍ର ରହୁଛି, ପୁରା ମାଟି ହାଣ୍ଡି ମଟନ୍ ପିସ୍, ପୁରା ବହୁତ ବଢ଼ିଆ ବଢ଼ିଆ ପିସ୍ ରହୁଛି। ଆଉ ଇଏ ଆସିଲା ଆଜ୍ଞା ଚିକେନ୍, ଯେଉଁଟାକି ମାଟି ହାଣ୍ଡି ଚିକେନ୍ ପିସ୍ ଦେଖୁଛନ୍ତି ତ, 70 ଟଙ୍କାରେ ଚିକେନ୍ ପିସ୍ ଦେଖନ୍ତୁ ଆଜ୍ଞା, ବହୁତ ବଡ଼ ବଡ଼ ସାଇଜ୍ର ଚିକେନ୍ ରହୁଛି। ଆଉ ବାସ୍ନା ଆଜ୍ଞା ପୁରା ବହୁତ ଜବରଦସ୍ତ ଆସୁଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ଭୁବନେଶ୍ୱର ମଧୁସ୍ମିତା ଦିଦିଙ୍କ କାଉଣ୍ଟରରେ ପହଞ୍ଚିଥିଲୁ, ଯେଉଁଟାରେ କି ଆଜ୍ଞା ଆପଣଙ୍କୁ 100 ଟଙ୍କାରେ ମଟନ୍ ଭାତ ମିଳିଯିବ। ତ ମଟନ୍ ମିଲ୍ ତ ଆସି ଆମ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ରହିଛି। ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ଆମକୁ ମିଳିଛି। ତ ଇଏ ଦେଖିପାରୁଥିବେ, ଗୋଟେ ଉଷୁନା ଭାତ ମିଳିଛି, ପୁରା ଗରମ ଗରମ ଉଷୁନା ଭାତ ଆପଣ ପାଇଯିବେ। ଆଉ ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଟିକେ ଲଙ୍କା, ଲୁଣ। ଆଉ ଏଠି ଦେଖିପାରୁଥିବେ, ଟିକେ ଆଚାର ଦେଇଛନ୍ତି। ଆଉ ଇଏ ରହିଲା ଆଜ୍ଞା ମଟନ୍, ଆଉ ଇଏ ଆସିଲା ଆଜ୍ଞା ପାମ୍ପଡ଼। ତ ଏତିକି ଆଇଟମ୍ ଆପଣଙ୍କୁ 100 ଟଙ୍କାରେ ମିଳିଯିବ। ତ 100 ଟଙ୍କାରେ ଆଜ୍ଞା ଚିକେନ୍ ମିଲ୍ ମିଳିବା ବି ମୁସ୍କିଲ, ତ ମଟନ୍ ମିଲ୍ ଆଜ୍ଞା 100 ଟଙ୍କାରେ। ବିଶ୍ୱାସ ନହେଲେ ଆଜ୍ଞା କଥାଟି ସତ, 100 ଟଙ୍କାରେ ମିଳୁଛି ମଟନ୍ ଭାତ। ତ ଆସନ୍ତୁ ଟ୍ରାଏ କରିବା 100 ଟଙ୍କାରେ ମଟନ୍ ଥାଳି। ମଟନ୍ ଝୋଳ ଟିକେ ନେଇ ଭାତରେ ପକେଇବା।
ପାଲ ବାନ୍ଧା।
ଆଉ ଦେଖିପାରୁଥିବେ, 100 ଟଙ୍କିଆ ମଟନ୍ରେ ବି ଆଜ୍ଞା ଆପଣ ଆଳୁ ପାଇଯିବେ। ଆଳୁଟା ଆଜ୍ଞା ସମ୍ପୂର୍ଣ୍ଣ ସିଝା ଆଳୁ, ଭଜା ନୁହଁ। ତ ଆଳୁଟାକୁ ବଢ଼ିଆକି ପକେଇବା। ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି। ଆଉ 100 ଟଙ୍କିଆ ମଟନ୍ ପିସ୍ ଦେଖିପାରୁଥିବେ, ପୁରା ମିଡ଼ିୟମ୍ ମିଡ଼ିୟମ୍ ପିସ୍ ରହିଛି, ଏତେ ଛୋଟ ବି ନୁହଁ। ପିସ୍ ଆଜ୍ଞା ବହୁତ ବଢ଼ିଆ ଅଛି। ଏକ, ଇଏ ଆସିଯିବ ଆଜ୍ଞା ଦୁଇ, ଆଉ ଇଏ ଆସିଯିବ ଆଜ୍ଞା ତିନି। 3 ପିସ୍ ମଟନ୍ ଆଉ ଗୋଟେ ଆଳୁ ଭାଙ୍ଗି ଦେଇଥିଲି, ଆଉ ଇଏ ହେଉଛି ସେକେଣ୍ଡ ଆଳୁ। ତ 2 ପିସ୍ ଆଳୁ, 3 ପିସ୍ ମଟନ୍। ଆଉ ମଟନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ସିଝିଛି ଆଜ୍ଞା, ଧରୁ ଧରୁ ସବୁ ଆଙ୍ଗୁଠିରେ ଛାଡ଼ି ଯାଉଛି। ମଧୁସ୍ମିତା ଦିଦିଙ୍କର 100 ଟଙ୍କିଆ ମଟନ୍ ଥାଳି। ଆଉ ତା ସାଙ୍ଗରେ ଆଜ୍ଞା ପାମ୍ପଡ଼। ମଟନ୍ର ପିସ୍ର ସାଇଜ୍ ଗୁଡ଼ା ସବୁ ଦେଖୁଛନ୍ତି ତ, 100 ଟଙ୍କାରେ ବି ଆଜ୍ଞା ବହୁତ ଭଲ ସାଇଜିଆ ସାଇଜିଆ ପିସ୍ ମଟନ୍ ଆପଣଙ୍କୁ ଏଠାରେ ମିଳିଯିବ। ସୁପର, ବହୁତ ବଢ଼ିଆ, ଭଲ ଭାବରେ ସିଝିଛି ମଟନ୍ଟି। ଆଉ ଝୋଳର ଥିକନେସ୍ ଏତେ ପତଳା ନାହିଁ କି ବେଶୀ ମୋଟା ନାହିଁ, ଆପଣ ମିଡ଼ିୟମ୍ ଝୋଳ ପାଇଯିବେ। ଆଉ ଖାଇବାର ସୁଆଦ ବହୁତ ବଢ଼ିଆ ଅଛି। 100 ଟଙ୍କା ହିସାବରେ ଖାଇବାର ଟେଷ୍ଟ ପୁରା ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ ଟେଷ୍ଟ କରୁଛନ୍ତି। ଏ ଆଚାରଟା ଟେଷ୍ଟ କରିବା। ଆଚାର ତ ମୁଁ ବିଶେଷ ଖାଏନି, ତ ଏ ଆଚାରଟାକୁ ଟେଷ୍ଟ କରିବା। ଇଏ ଡବା ବାଲା ଆଚାର ତା ଦେହରୁ ଦେଇଛନ୍ତି, ଏଇଟା କିଣା ଆଚାରଟା। ନର୍ମାଲି ଆପଣ ଜାଣିଥିବେ, ଅବିକା ଯୁଆଡ଼େ ଯିବେ ଚିକେନ୍ ମିଲ୍ଟା ଆପଣଙ୍କୁ 120 ଟଙ୍କାରୁ 100 ଟଙ୍କା ହେଲାଣି। ଆଉ ସାଦା ଥାଳି ଆଜ୍ଞା 60ରୁ 70 ଟଙ୍କା ଭିତରେ, ଆଉ ମାଛ ଥାଳି 80ରୁ 90 ଟଙ୍କା ଭିତରେ। ତ 100 ଟଙ୍କା ହିସାବରେ ଖାଇବାର ଟେଷ୍ଟ, କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଦିଦିଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ, ଦିଦିଙ୍କର କହିବା କଥା ଥିଲା ଗୋଟେ।
ଗୋଟେ ଗରିବ ଲୋକ ବି ଆସି ଖାଇପାରିବ, ଧନୀ ଲୋକ ବି ଆସି ଏଠାରେ ଖାଇପାରିବ, ପକେଟକୁ ସୁହାଇଲା ଭଳିଆ ରେଟ୍ରେ। ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଜ୍ଞା ବହୁତ ସାରା ଫୁଡ଼ି, ଆଉ ସମସ୍ତେ 300 500 ଦେଇ ମଟନ୍ ଖାଇପାରିବେ ଆଜ୍ଞା ସେମିତି କିଛି ମାନେ ନାହିଁ। ତ ଗୋଟେ ଗରିବ ଲୋକ ଯେମିତି ଖାଇପାରିବ 100 ଟଙ୍କା ଭିତରେ। ତ ସାଙ୍ଗମାନେ, ମଟନ୍ ସାଙ୍ଗରେ ମୁଁ ଆଉ ଗୋଟେ ପିସ୍ ମାଛ ମଗେଇଥିଲି। ତ ଚାଲନ୍ତୁ ଯିବା, ମାଛଟାକୁ ଦେଖିବା କ'ଣ କେମିତି ହେଇଛି। ତ ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ମାଛଟା ରହୁଛି, ପୁରା ପତଳା ଝୋଳ, ମାଛ ଝୋଳଟି ଟିକେ ପତଳା ରହିଛି। ତ ଦେଖିପାରୁଥିବେ, ଇଏ ହେଉଛି ଆଜ୍ଞା ମାଛ ଝୋଳ। ମାଛ ଝୋଳଟାକୁ ଟିକେ ପକେଇବା ଆଉ ବଢ଼ିଆ କି ଗୋଳେଇ ମାଛଟା ଆଜ୍ଞା ବହୁତ ବଢ଼ିଆ କି ଭାଜିଛନ୍ତି ଆଉ ଗୋଟେ ପତଳା ଝୋଳରେ ଦେଉଛନ୍ତି। ଯେହେତୁ ମାଛ ମିଲ୍ଟା 50 ଟଙ୍କା ନେଉଛନ୍ତି। ମାଛର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଅଛି ଆଉ ଝୋଳଟା ଟିକେ ପତଳା ରହୁଛି, କିନ୍ତୁ 50 ଟଙ୍କା ଲେଖା ହିସାବରେ ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଅଛି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମଧୁସ୍ମିତା ଦିଦିଙ୍କ କାଉଣ୍ଟରରେ 100 ଟଙ୍କିଆ ମଟନ୍ ମିଲ୍ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଆଜି ମଧୁସ୍ମିତା ଦିଦିଙ୍କ ପାଖରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଆଉ ପୁରା ଆଉଟଷ୍ଟାଣ୍ଡିଂ ଥିଲା। ଗତ ଥର ଆପଣ ଜାଣିଥିବେ, ଗୋଟେ ଆମେ ଭିଡ଼ିଓ ବନେଇଥିଲୁ 100 ଟଙ୍କିଆ ମଟନ୍ ଥାଳି, ଯେଉଁଟାକି ଆଜ୍ଞା IGKC multi speciality hospital ସିଧାରେ ଥିଲା। ତ ସେଇ ଜାଗାରେ ବି ଆମକୁ 100 ଟଙ୍କାରେ ମଟନ୍ ଥାଳି ମିଳିଥିଲା। ଏଠାରେ ବି ଆଜ୍ଞା ଆମକୁ 100 ଟଙ୍କାରେ ମଟନ୍ ମିଳିଲା। ତ ଖାଇବା ଦୁଇ ଜଣଙ୍କର ପ୍ରାୟ ସମାନ ଥିଲା। ଖାଇବାର ଟେଷ୍ଟ ଆଜ୍ଞା ବହୁତ ବଢ଼ିଆ ଥିଲା। ଯଦି ରେଟିଂ ଉପରକୁ ଆସିବା, 10ରୁ 8। ତ ଗରିବ ଲୋକଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ, ଯେମିତିକି ସେମାନେ 100 ଟଙ୍କାରେ ଗୋଟେ ମଟନ୍ ଥାଳି ଖାଇପାରିବେ। ତ ବହୁତ ବଢ଼ିଆ, ବହୁତ ଉଚ୍ଚ କୋଟିର ଚିନ୍ତାଧାରା ଦିଦିଙ୍କର, ଗରିବ ଲୋକଙ୍କ ପାଇଁ କିଛି କରିବା ଆଶାରେ ଆସିଛନ୍ତି। ସ୍ପେଶାଲ କରି ଦିଦିଙ୍କ ପାଖକୁ ଯଦି ଆପଣ ଖାଇବାକୁ ଆସୁଛନ୍ତି, ଏଠାରେ ଆପଣଙ୍କୁ ଭେଜ୍ର କୌଣସି ସୁବିଧା ମିଳିବ ନାହିଁ। ତ ଚିକେନ୍, ମଟନ୍ ଆଉ ମାଛ ତାଙ୍କର ଖାଇବା ଚାଲିଛି। ତ ସ୍ପେଶାଲ କରି ଭେଜିଟେରିଆନ୍ ମାନେ ନିରାଶ ରହିବେ। ତ ବହୁତ ବଢ଼ିଆ ଥିଲା ଖାଇବାର ଟେଷ୍ଟ। ଯଦି ଆପଣ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଡ୍ରେସଟି କହିଥିଲି। ଯଦି ଆପଣ ଆଡ୍ରେସଟି ଠିକ୍ ଭାବରେ ଜାଣିପାରିନାହାନ୍ତି, ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ମ୍ୟାପ୍ ଦେଖି ଆସିପାରିବେ। ତ ଇଏ ଥିଲା ଆଜ୍ଞା ଆଜିର କଥା। ଜୟ ଜଗନ୍ନାଥ।